ଫ୍ରେଣ୍ଡସ୍, ନମସ୍କାର। ମୁଁ ହରିଶ, ସ୍ୱାଗତ କରୁଛି ଆପଣଙ୍କୁ ହରିଶ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଦେଖନ୍ତୁ, +2 ଫାର୍ଷ୍ଟ ଇୟର୍ ଛାତ୍ରଛାତ୍ରୀଙ୍କ ପାଇଁ ଏକ ବଡ଼ ଅପଡ଼େଟ୍ ରହିଛି କି ସେମାନେ ତାଙ୍କର କଲେଜ ବଦଳି ପ୍ରକ୍ରିୟା ଆରମ୍ଭ କରିପାରିବେ। ତ ଯେମିତିକି +2 college transfer admission process ପାଇଁ ଆସିଯାଇଛି ତା'ର ଗାଇଡ଼ଲାଇନ୍ ଏବଂ ଟାଇମ୍ ଲାଇନ୍। ତ କେବେଠାରୁ ଆବେଦନ କରିବେ, କିପରି ଆବେଦନ କରିବେ, ଏଇ ଭିଡ଼ିଓରେ ଜଣେଇବି ଏବଂ କେଉଁମାନେ ନିଜର କଲେଜକୁ ଚେଞ୍ଜ କରିପାରିବେ, ତାହା ମଧ୍ୟ ଜଣେଇବି। ସୋ ଏ ଟୁ ଜେଡ଼୍ ସମସ୍ତ ଇନଫର୍ମେସନ୍ ଜାଣିବା ଏହି ଭିଡ଼ିଓରେ। ସୋ ଭିଡ଼ିଓକୁ ବିନା ସ୍କିପ୍ କରି ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଫ୍ରେଣ୍ଡସ୍। ଯଦି ଚ୍ୟାନେଲକୁ ନୂଆ କରି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିନେବେ। ତ ଦେଖନ୍ତୁ, କଲେଜ ବଦଳି ପ୍ରକ୍ରିୟା ଆରମ୍ଭ। ଡିସେମ୍ବର 20ରୁ 28 ଯାଏଁ ସାମ୍ସ ପୋର୍ଟାଲରେ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ତ ଦେଖନ୍ତୁ ଫ୍ରେଣ୍ଡସ୍, କ'ଣ କୁହାଯାଇଛି ନା ଯୁକ୍ତ 2 ପ୍ରଥମ ବର୍ଷ, ଓକେ, ତ ଯୁକ୍ତ 2 ପ୍ରଥମ ବର୍ଷ ଶିକ୍ଷାର୍ଥୀଙ୍କ କଲେଜ ବଦଳି ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ତ ଆଜିଠୁ ଅର୍ଥାତ୍ ଡିସେମ୍ବର 20ରୁ 28 ତାରିଖ ଯାଏଁ ସାମ୍ସ ପୋର୍ଟାଲରେ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ତ 30 ତାରିଖରେ କଲେଜ ସ୍ତରରେ ସମସ୍ତ ଆବେଦନର ଯାଞ୍ଚ ହେବ। ଓକେ, ତ 30 ତାରିଖରେ କଲେଜ ସ୍ତରରେ ସମସ୍ତ ଆବେଦନର ଯାଞ୍ଚ ହେବ। ସେହିପରି ସାମ୍ସ ଜିଲ୍ଲା ନୋଡାଲ ଅଧିକାରୀ 2025 ଜାନୁଆରୀ 2 ତାରିଖ ମଧ୍ୟରେ ଯାଞ୍ଚ ପ୍ରକ୍ରିୟା ଶେଷ କରିବେ। ତ ସେହିପରି ଜାନୁଆରୀ 3ରେ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟରେ ସମସ୍ତ ଆବେଦନର ସମୀକ୍ଷା ହେବ। ଏହାପରେ ବଦଳି ପାଇଁ ଅନୁମତି ମିଳିବ। ଓକେ, ତ 4ରୁ 13 ତାରିଖ ଯାଏଁ କଲେଜ ବଦଳି ପିଲା ଇଚ୍ଛୁକ ଛାତ୍ରଛାତ୍ରୀମାନେ ନାମ ଲେଖାଇ ପାରିବେ। ତ ଯେଉଁମାନେ କଲେଜ ବଦଳାଇବା ପାଇଁ ଚାହିଁବେ, ସେମାନେ 4 ତାରିଖରୁ 13 ତାରିଖ ଯାଏଁ ତାଙ୍କର ଯେଉଁ ବଦଳି ପାଇଁ ଇଚ୍ଛୁକ ଥିବା ଛାତ୍ରଛାତ୍ରୀମାନେ ନାମ ଲେଖିପାରିବେ ବୋଲି କୁହାଯାଇଛି। ତ ଏ ନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଯୁକ୍ତ 2 କଲେଜ ଅଧ୍ୟାପକଙ୍କୁ ଚିଠି କରାଯାଇଛି। ତ କଲେଜ ବଦଳି ପାଇଁ ସ୍ୱତନ୍ତ୍ର ଗାଇଡ଼ଲାଇନ୍ ପ୍ରକାଶ ପାଇଛି, ଯେଉଁଥିରେ ପିଲାଟି ଯିବାକୁ ଚାହୁଁଥିବା କଲେଜରେ ସେ ପଢ଼ୁଥିବା ଷ୍ଟ୍ରିମ୍ରେ ସିଟ୍ ଥିବା ଆବଶ୍ୟକ। ତ ଜାଣି ରଖନ୍ତୁ, ଯଦି ଆପଣମାନେ ଯେଉଁ କଲେଜରେ ପଢ଼ୁଛନ୍ତି, ଯେଉଁ ଷ୍ଟ୍ରିମ୍ ନେଇଛନ୍ତି ଏବଂ ଯେଉଁ ସବଜେକ୍ଟ ନେଇଛନ୍ତି, ତ ସେହି ଷ୍ଟ୍ରିମ୍ ଏବଂ ସବଜେକ୍ଟ ଯେଉଁ କଲେଜକୁ ଯିବା ପାଇଁ ଚାହିଁବେ, ସେହି କଲେଜରେ ଥିବା ଆବଶ୍ୟକ। ନଚେତ ଆପଣମାନେ ସେହି କଲେଜକୁ ଟ୍ରାନ୍ସଫର୍ କରିପାରିବେ ନାହିଁ। ଏବଂ ଏହା ସହିତ ପାଞ୍ଚଟି କାରଣରେ ପିଲା ନିଜର କଲେଜ ବଦଳି କରିପାରିବେ। ତ କିଛି କାରଣ ଥାଏ, ତ ସେପରି ପାଞ୍ଚଟି କାରଣ ରହିଛି। ତ ପିଲାର ବାପା କିମ୍ବା ମାଆଙ୍କ ଚାକିରିରେ ବଦଳି ବା ବାପା କିମ୍ବା ମାଆଙ୍କର ଅବସର ଗ୍ରହଣ କରିଥାନ୍ତି, ତେବେ ତା'ର ଦସ୍ତାବିଜ ଆଧାରରେ କଲେଜ ବଦଳି କରାଯାଇପାରିବ। ତ ଜାଣି ରଖନ୍ତୁ, ଯଦି ଆପଣଙ୍କ ବାପା ମା' କେହି ବି ସର୍ଭିସ୍ କରୁଛନ୍ତି ଏବଂ ତାଙ୍କର ବଦଳି ହେଉଛି, ତ ଆପଣମାନେ ଚାହିଁଲେ କଲେଜ ଟ୍ରାନ୍ସଫର୍ କରିପାରିବେ। କିମ୍ବା ନିଜର ଯଦି ବାପା ମା' କେହି ଅବସର ଗ୍ରହଣ କରିଥାନ୍ତି, ତ ସେହି ସମୟରେ ମଧ୍ୟ ତାଙ୍କର ଦସ୍ତାବିଜ ଦେଇକି ଆପଣମାନେ ସେଇ ଆଧାରରେ ହିଁ ଆପଣମାନେ ନିଜର କଲେଜ ବଦଳି କରିପାରିବେ। ଏହା ସହିତ ବାପା କିମ୍ବା ମାଆଙ୍କର ଯଦି ମୃତ୍ୟୁ ହୋଇଥାଏ କିମ୍ବା ସେ ହୋଇଥାଏ, ସେଇ ଆଧାରରେ ମଧ୍ୟ କଲେଜ ବଦଳି କରିପାରିବେ। ସେହିପରି ଛାତ୍ରୀ ଯଦି ବିବାହ କରିଥାନ୍ତି, ତେବେ ସେ ଆଧାରରେ ମଧ୍ୟ ବିବାହ ଯେଉଁ ବଦଳି ଆବେଦନ କରିପାରିବେ। ଏହା ଛଡ଼ା ଶାରୀରିକ ଅସୁସ୍ଥତା ଦର୍ଶାଇ ମଧ୍ୟ ଆପଣମାନେ ବଦଳି ପାଇଁ ଆବେଦନ କରିପାରିବେ। ତେବେ ଏଥିପାଇଁ ମୁଖ୍ୟ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ କିମ୍ବା ତାଙ୍କ ଅଧୀନରେ ଥିବା ଡାକ୍ତରଙ୍କ ଠାରୁ ମିଳିଥିବା ପ୍ରମାଣପତ୍ର ଆଧାରରେ ମଧ୍ୟ କଲେଜ ବଦଳି ପାଇଁ ଆବେଦନ କରିପାରିବେ ଯୁକ୍ତ 2ର ଛାତ୍ରଛାତ୍ରୀ। ତ ଫ୍ରେଣ୍ଡସ୍, ଇଏ ଥିଲା ଅପଡ଼େଟ୍। ଏହାକୁ ମଧ୍ୟ ମୁଁ ଟେଲିଗ୍ରାମରେ ଦେଇଦେବି, ଆପଣମାନେ ସେଠାରେ ମଧ୍ୟ ପଢ଼ିକି ଭଲ ଭାବେ ବୁଝିପାରିବେ। ଦେନ୍ ଏହା ସହିତ ଫ୍ରେଣ୍ଡସ୍, ତା'ର ଯେଉଁ ନୋଟିଫିକେସନ୍ଟି ରହିଛି, ନୋଟିଫିକେସନ୍ଟି ଯେତେବେଳେ ଆସିବ, ତ ନୋଟିଫିକେସନ୍ଟି ଆସିଲା ପରେ ମୁଁ ଆପଣଙ୍କୁ ପୁଣି ଥରେ ଭିଡ଼ିଓ ମାଧ୍ୟମରେ ଜଣାଇଦେବି, ଆହୁରି ମଧ୍ୟ ଡିଟେଲ୍ସ ମାଧ୍ୟମରେ ଜଣାଇଦେବି। ଏବଂ ଆଉ ଥରେ କହି ରଖୁଛି, ଦେଖନ୍ତୁ, ଯେଉଁ ଛାତ୍ରଛାତ୍ରୀମାନେ +2 ଫାର୍ଷ୍ଟ ଇୟର୍ ଅଛନ୍ତି, ସେମାନେ ଯଦି କଲେଜ ଟ୍ରାନ୍ସଫର୍ କରିବାକୁ ଚାହୁଁଛନ୍ତି, ସେମାନେ 20ରୁ 28 ତାରିଖ ମଧ୍ୟରେ ସାମ୍ସ ପୋର୍ଟାଲରେ ଆବେଦନ କରିପାରିବେ ବୋଲି କୁହାଯାଇଛି ଏବଂ 30 ତାରିଖ ସେମାନଙ୍କର କଲେଜ ସ୍ତରରେ ସମସ୍ତ ଆବେଦନର ଯାଞ୍ଚ କରାଯିବ। ଜାଣି ରଖନ୍ତୁ, 20ରୁ 28 ତୁମର ହେଉଛି ଡେଟ୍, ଯେଉଁଥିରେ କି ତୁମେ ଆବେଦନ କରିପାରିବ।